ଭାରତର ଲକି ଚାର୍ମ କିଏ? ଭାରତର ଲକି ଚାର୍ମ ସିଏ ଆଉ କିଏ ନାହାନ୍ତି, ଭାରତର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଶିବମ ଦୁବେ। 2019ରେ ଟି20 ଡେବ୍ୟୁ କରିଥିବା ଶିବମ ଦୁବେ ପ୍ରଥମ ପାଞ୍ଚଟା ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ହାରିଥିଲେ। କିନ୍ତୁ 11 ଡିସେମ୍ବର 2019 ପରେ ଆଜି ପର୍ଯ୍ୟନ୍ତ ଯେତିକି ବି ଶିବମ ଦୁବେ ମ୍ୟାଚ୍ ଖେଳିଛନ୍ତି, ଭାରତ ଗୋଟିଏ ବି ମ୍ୟାଚ୍ ହାରିନି। 11 ଡିସେମ୍ବର 2019 ଠାରୁ 15 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଶିବମ ଦୁବେ ଯେତିକି ବି ଟି20 ମ୍ୟାଚ୍ ଭାରତ ପାଇଁ ଖେଳିଛନ୍ତି, ଭାରତ ଗୋଟିଏ ବି ମ୍ୟାଚ୍ ହାରିନି। ଶିବମ ଦୁବେ 32ଟି ଟି20 ମ୍ୟାଚ୍ ଖେଳିଛନ୍ତି, ସେଥିରେ 30ଟି ମ୍ୟାଚ୍ ଜିତିଛନ୍ତି ଆଉ ଦୁଇଟି ମ୍ୟାଚ୍ରେ ବର୍ଷା ହେଇଥିଲା। ତ ଯେତେବେଳେ ଶିବମ ଦୁବେ ଟି20 ମ୍ୟାଚ୍ ଭାରତ ପାଇଁ ଖେଳିଥାନ୍ତି, ସେହି ମ୍ୟାଚ୍ ଭାରତ ଗୋଟିଏ ବି ହାରିନି। ସେଥିପାଇଁ ଏହା ୱାର୍ଲଡ ରେକର୍ଡ଼ ହେଇଛି, କାହିଁକି ନା କ୍ରିକେଟ ଜଗତରେ ଏମିତି କେବେ ବି ହେଇନି। ଶିବମ ଦୁବେ ବ୍ୟାଟିଂ ସହିତ ବୋଲିଂ ବି କମାଲ କରିଥାନ୍ତି। ଦୁବେ ଭାରତ ପାଇଁ 37ଟି ଟି20 ମ୍ୟାଚ୍ ଖେଳି 541 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 140+ ରହିଥାଏ। ସେଥିରେ 37ଟି ଚାରି ଏବଂ 29ଟି ଛଅ ମାରିଛନ୍ତି। ବର୍ତ୍ତମାନ ଚାଲିଥିବା ଏସିଆ କପ୍ରେ ମଧ୍ୟ ଭାରତ ଦଳରେ ଶିବମ ଦୁବେ ଅଛନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତ ଦୁଇଟି ମ୍ୟାଚ୍ ଜିତିଛି, ଏହା ମଧ୍ୟ ୱାନ୍ ସାଇଡ଼୍ ସହିତ ଜିତିଛି। ସେଥିପାଇଁ ଶିବମ ଦୁବେକୁ ଭାରତର ସବୁଠାରୁ ବଡ଼ ଲକି ଚାର୍ମ ବୋଲି କୁହାଯାଉଛି। ଆପଣଙ୍କ ମତରେ ଭାରତର ଲକି ଚାର୍ମ କିଏ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।